ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଯଦି ଆମର ଜନ୍ମ ଏତେ ସରଳ ହୋଇଥାନ୍ତା, ତାହେଲେ ଆମେ ଜନ୍ମ ସମୟରେ କାନ୍ଦି କାନ୍ଦି ଧରାପୃଷ୍ଠକୁ ଆସିନଥାନ୍ତେ। ଧରାପୃଷ୍ଠ ଏତେ ଖରାପ ନୁହଁ। ଯେତେବେଳେ ଆମର ମୃତ୍ୟୁ ହୁଏ, ଆମ ପଛରେ ଅନେକ ଲୋକ କାନ୍ଦିନଥାନ୍ତେ। ତେଣୁ ଜୀବନ ଖରାପ ଓ ଭଲର ମୂଲ୍ୟାଙ୍କନ ନ କରି ଧରାପୃଷ୍ଠରେ ପ୍ରତ୍ୟେକ କ୍ଷଣ ଖୁସି ଓ ଆନନ୍ଦରେ କଟେଇବା ଆବଶ୍ୟକ। ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖିବ। ନୀରବ ତୁମର ରକ୍ଷା କବଚ ଆଉ ହସ ତୁମର ଖୁସିର ସ୍ୱାଗତ ଦ୍ୱାର ଅଟେ। ସ୍ମୃତି ନେଇ ବଞ୍ଚି ରହିବାଠୁ ସ୍ୱପ୍ନ ନେଇ ବଞ୍ଚି ରହିବା ଅନେକ ଭଲ, କାରଣ ସ୍ମୃତି ମଣିଷକୁ କଷ୍ଟ ଦିଏ ଆଉ କନ୍ଦାଏ, କିନ୍ତୁ ସ୍ୱପ୍ନ ମଣିଷକୁ ନୂଆ କିଛି ଆଶା ଦେଖାଏ। ସ୍ୱର୍ଗକୁ ନେବା ପାଇଁ କୌଣସି ଟିଫିନର ସେବା ଆରମ୍ଭ ହୋଇନାହିଁ। ତେଣୁକରି ମାତା ପିତାଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ସୁଖ ଶାନ୍ତି ଦେବା ହିଁ ପ୍ରକୃତ ଶ୍ରାଦ୍ଧ ଅଟେ। ସବୁ ପାଠ ବହିରେ ନଥାଏ, କିଛି ଶିକ୍ଷା ସମୟ ଆଉ ପରିସ୍ଥିତିର ଅଭିଜ୍ଞତା ଶିଖେଇ ଦେଇଥାଏ। ଜୀବନରେ ଲୋକଙ୍କ କଥାକୁ ଶୁଣି କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ପଚାରି ଦିଅନ୍ତି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଲଗେଇ ଖାଆନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Please like, share and subscribe.